ତ ଏଇଠି ଡିଙ୍ଗିରି ଛତୁ କରିଥିଲୁ। ତ କେତେଟା ବେଡ୍ ଏବେ ନୂଆରେ ଅଳା ହେଇଛି, ତ ସେଇଟା ବାହାରି ସାରିଲେ ପୁରା କାଢ଼ିବାକୁ ପଡ଼ିବ, କାହିଁକି ନା ଆଉ ଡିଙ୍ଗିରି ଛତୁ ହବ ନାହିଁ। ତ ଏତେ ବାହାରିଲା, ଆହୁରି ଅଛି। ଗୋଟେ ଜାଗାରୁ ଏତିକି ବାହାରିଛି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏଇଠି ଡିଙ୍ଗିରି ଛତୁ କରିଥିଲୁ। ତ କେତେଟା ବେଡ୍ ଏବେ ନୂଆରେ ଅଳା ହେଇଛି, ତ ସେଇଟା ବାହାରି ସାରିଲେ ପୁରା କାଢ଼ିବାକୁ ପଡ଼ିବ, କାହିଁକି ନା ଆଉ ଡିଙ୍ଗିରି ଛତୁ ହବ ନାହିଁ, ତ ପାଳ ଛତୁ କରିବୁ। ତ ରାତିରେ ବର୍ଷା ହେଇଯାଇଥିଲା, ପାଣି ଉପରେ ପଲିଥିନ୍ ଉପରେ ରହିଯାଇଛି। ତ ଉପରେ ପ୍ଲେନ୍ ଅଛି, ଯଦି ଗଡ଼ାଣିଆ ଥାନ୍ତା ତେବେ ବାହାରି ଯାଇଥାନ୍ତା, ବଟ୍ ପ୍ଲେନ୍ ଅଛି, ସେଥିପାଇଁ ପାଣି ଉପରେ ରହିଯାଇଛି। ତ ଟୋଟାଲି କାଢ଼ିବାକୁ ପଡ଼ିବ। ଆଉ ଉପରେ ପଲିଥିନ୍ ଦେବି ନାହିଁ ପାଳ ଛତୁ ପାଇଁ, କେବଳ ନେଟ୍ ହିଁ ଦେଇଦେବି। ଏଇଟା ଯାକ ନୂଆରେ ଅଳା ହେଇଛି, ତ ଏଇଟା ୱାନ୍ସ ବାହାରି ସାରିଲେ କାଢ଼ିଦେବି। ଏଇଟା ବାହାରୁଛି, ସେକେଣ୍ଡ ଟାଇମ୍ ବାହାରୁଛି ଏଇଟା। ଆଉ ପଛପଟେ ବି ପଛପଟେ ଦେଖନ୍ତୁ, ଏଇଟା ନୂଆରେ ବାହାରୁଛି ଏ ବେଡ୍ରେ। ଏଇଟା ଯାକ ନୂଆରେ ଅଳା ହେଇଛି, ବାହାରି ନାହିଁ। ତ ବାହାରି ସାରିଲେ ସବୁ କାଢ଼ିଦେବି, କାଢ଼ିକି ଫୋପାଡ଼ି ଦେବି। ଆଉ ପାଳ ଛତୁ ପାଇଁ ପାଳ ଛତୁ ଆରମ୍ଭ କରିବୁ। ତ ଏଇଟା ସେକେଣ୍ଡ ଟାଇମ୍ ଫୁଟୁଛି, ଏଇଟା ଯାକ ସେକେଣ୍ଡ ଟାଇମ୍। ଏଇଟା ଯାକ ଫୁଟି ନାହିଁ, ଫୁଟିବ। ଖରା ସିଜନ ପଳେଇ ଆସିଲାଣି, ଆଉ ଛତୁ ବି ଡିଙ୍ଗିରି ଛତୁ ହବ ନାହିଁ, ତ ସେଇଥିପାଇଁ କାଢ଼ିଦେବି। ଏବେ ପାଳ ଛତୁ ହିଁ ହବ। ଏପଟେ ଗୋଟେ ଗୋଟେ ବାହାରୁଛି। ତ ଏଇଟା ନୂଆରେ ବେଡ୍ ପକା ହେଇଛି, 1 2, ଦୁଇଟା ଟି ହିଁ ବାହାରିଛି। ଆଉ ନୂଆ ବେଡ୍ କୋଉଟା ବାହାରି ନାହିଁ, ଏଇଟା ଯାକ ପୁରୁଣା ବେଡ୍ ଦି ଥର ଫୁଟିଛି। ଆଉ ଭିତରେ ଯୋଉଟା ବାହାରିଛି ସେଟା ବ୍ଲାକ୍ ହେଇଯାଇଛି, ସେଠି ଅଳ୍ପ ବାହାରିବ। ଯୋଉଟା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି ସେଇ ବେଡ୍ରୁ ହିଁ ଛତୁ ଭଲ ପ୍ରଡକ୍ଟ ହବ। ବାକି ବେଡ୍ରୁ ଏମିତି ବ୍ଲାକ୍ ହେଇଥିଲେ କମ୍ ବାହାରିବ। ତ ଏଇ ଯୋଉ ଡିଙ୍ଗିରି ଛତୁରେ ପାଳ ଛତୁ ଅପେକ୍ଷା ଲାଭ ବହୁତ ହେଇଥାଏ। ପାଳ ଛତୁର ଡିମାଣ୍ଡ ବେଶୀ ଥାଏ, ଡିଙ୍ଗିରି ଛତୁର କମ୍ ଥାଏ। ତ ଆମର ଏଇ ଦେଶୀ ଗାଁରେ ଡିଙ୍ଗିରି ଛତୁ ବି ସରିଯାଉଛି, ତ ସେଥିପାଇଁ ଡିଙ୍ଗିରି ଛତୁ ବି ଅଧିକା ପକେଇ ଦଉଛି ବେଡ୍। ତ ଏବେ ତ ଆଉ ବେଡ୍ ପକାଇ ହବ ନାହିଁ, କାହିଁକିନା ଖରା ମାସ ପଳେଇ ଆସିଲାଣି। ଏବେ କେବଳ ପାଳ ଛତୁ ପାଇଁ ନଡ଼ା କାଟିବାକୁ ପଡ଼ିବ। ତ ମାସେ ପରେ ପାଳ ଛତୁ କରିବି। ଏଇଟା ଯାକ ସବୁ କାଢ଼ିବାକୁ ପଡ଼ିବ। ଏଇଟା କାଢ଼ି ସାରିଲା ପରେ ପୁଣି ପାଳ ଛତୁ ବେଡ୍ ପକାଇବା ପାଇଁ ନୂଆରେ ଏଇ ଯୋଉ ବାଉଁଶ ଯାକ ପୋତିବାକୁ ପଡ଼ିବ। ଫ୍ରେଣ୍ଡସ୍, କାଲି ଗୋଟେ ଦିନ ବର୍ଷା ହେଲା, ଥଣ୍ଡା ଲାଗୁଥିଲା, ତ ଆଜି ବହୁତ ଗରମ ଜଣାପଡ଼ୁଛି।
ତ ଏମିତିରେ ବି ମୋ ରୁମ୍ର ଟିଣ ପୁରା ପାଖରେ ଅଛି। ତ ଟିଣର ଯେଉଁ ଗରମ ହାୱା ଭିତରେ ପଳାଇ ଆସୁଛି, ରହିହେବ ନାହିଁ। ଫ୍ୟାନ୍ ଲଗେଇଲେ ବି ଉପରେ ଯେଉଁ ସିଲିଂ ଫ୍ୟାନ୍ ଅଛି ସେଇଟା ଲଗେଇଲେ ବି ଗରମ ହାୱା ଆସୁଛି। ସନ୍ଧ୍ୟାରେ ଟିକେ ଥଣ୍ଡା ହାୱା ଆସୁଛି ଆଉ ସକାଳେ, ନହେଲେ ଦିନ ସାରା ପୁରା ଗରମ ହାୱା ରହୁଛି। ତ ରୁମ୍ରେ ବି ବୁଢ଼ିଆଣୀ ଜାଲ ଭର୍ତ୍ତି ହେଇଯାଇଛି। ତ ଆଜି ଟିକେ ଆକୁ ସଫା କରିବି। ତ ବାଡ଼ି ସାହାଯ୍ୟରେ କାଢ଼ିଦେବି। ଫ୍ରେଣ୍ଡ, ବୁଢ଼ିଆଣୀ ଜାଲ ଭର୍ତ୍ତି ହେଇଯାଇଛି, ଦେଖନ୍ତୁ। ତ ଏଇଟା ସବୁ କାଢ଼ିବାକୁ ପଡ଼ିବ। ଉପରେ ହାତ ପାଉନାହିଁ, ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ତ ଯୋଉ ଯାଏଁ ହାତ ପହଞ୍ଚୁଛି ସେଇଟା ସଫା କରିଦେବି। ଦେଖୁଛି କେତେ ଯାଏଁ ପହଞ୍ଚୁଛି। ତ ଏଇ ସାଇଡରେ ଭର୍ତ୍ତି ହେଇକି ଅଛି। ଆଉ ଟିକେ ଲମ୍ବା ବାଡ଼ି ଦରକାର, ନହେଲେ ହବ ନାହିଁ। ଏତେ ବାହାରିଲା, ଆହୁରି ଅଛି। ଗୋଟେ ଜାଗାରୁ ଏତିକି ବାହାରିଛି। ତ ଏପଟେ ସରିଗଲା। ରୁମ୍ ଛୋଟ, ହ୍ୱିଲ୍ ଚେୟାର ବୁଲେଇ ହବନି। ତ ମଝିରେ ହିଁ ଅଧିକା ଅଛି, ସାଇଡ ସାଇଡରେ ମୁଁ ସେଇ ଛୋଟ ବାଡ଼ିରେ କାଟି ଦେଇଥିଲି ଆଗରୁ। ଏଇ ଯୋଉ ଗ୍ୟାପରେ ବି ଅଛି। ଦେଖନ୍ତୁ, ସେ ବସା ତିଆରି କରୁଛି। ତାପରେ ଏଇଠି ଥିଲା। ଫ୍ୟାନରେ ଅଛି, କାଢ଼ି ହଉନାହିଁ। ତ ସେଇଟା ଓଦା କପଡ଼ା ସହିତ ପୋଛିବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଖାଇସାରିଲି। ଏବେ ରୁମ୍ ଭିତରେ ବି ରହିହେବ ନାହିଁ, କାହିଁକିନା ଲାଇଟ୍ ବି କାଟି ଦେଇଛି। ତ ଖରା ମାସରେ ଏଇଟା ହିଁ ପ୍ରୋବ୍ଲେମ୍। ଆମର ଏପଟେ ଲାଇଟ୍ କାଟି ଦିଅନ୍ତି ଯେତେବେଳେ ଅଧିକ ଖରା ହେଉଥିବ, ସେଇ ଟାଇମ୍ରେ ହିଁ କରେଣ୍ଟ ଲାଇଟ୍ ପାୱାର କଟ୍ କରିଦିଅନ୍ତି। ରୁମ୍ ଭିତରେ ରହିବାଟା ବହୁତ ମୁସ୍କିଲ ହେଇଯିବ। ବାହାରେ ବି ରହିହେବ ନାହିଁ, କାହିଁକିନା ପବନ ବି ଖରା ମାସରେ କମ୍ ହୁଏ।
ତ ଗାଁରେ ଏଇଟା ପ୍ରୋବ୍ଲେମ୍, ଟାଉନରେ ଏତେ ବି ଲାଇଟ୍ ପାୱାର କଟ୍ କରନ୍ତି ନାହିଁ। ତ ଏଇଠି ଠିକ୍ ଯେତେବେଳେ ଅଧିକା ଖରା ହେଉଛି, କାଟି ଦେଉଛନ୍ତି। ତ ଭିତରେ ରହି ହେଉନି। ଯଦି ଲାଇଟ୍ ଆସିଲେ ତ ରହି ହେଉଛି। ତ ଏବେ ଟିକେ ଟିକେ କାଟୁଛନ୍ତି, ଆଉ କେତେ ଦିନ ପରେ ପୁରା 2 ଘଣ୍ଟା ଏମିତି କାଟିଦେବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।